ମୁଖାରବିନ୍ଦରୁ ଇଏ କଥାକୁ ଆଗେଇ ନେବା ଏବଂ ସୁନ୍ଦର ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇ ଆଜି ଯେଉଁଭଳି ଭାବରେ ଅମୃତ ବାଣୀକୁ ପ୍ରଦାନ କରୁଥିଲେ ସୁଶାନ୍ତ ଅଗ୍ନିହୋତ୍ରୀ ଭାଇ, ନିଶ୍ଚିତ ଭାବରେ ତାଙ୍କର ଏକ ଭାବଲୀଳ ଶୈଳୀ, ନିଶ୍ଚିତ ଭାବରେ ପ୍ରତିଟି ଶବ୍ଦରେ ଯେଉଁ ଭାବ ହିଁ ଆସିଥାଏ ତା ଆପଣମାନେ ଦେଖୁଛନ୍ତି। ସେଇ ଭାବ ଭାବଗ୍ରାହୀଙ୍କ ପାଖକୁ ଯିବା ପାଇଁ ଶବ୍ଦରେ ଭାବ ଦରକାର। ଆହା, ଅପୂର୍ବ ଅପୂର୍ବ ଅପୂର୍ବ, ଆନନ୍ଦମୟ ଆନନ୍ଦମୟ, ସଦାନନ୍ଦ ଜଗଦାନନ୍ଦ, ଜଗତକୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଯେତେବେଳେ ଆଗମନ କରିଥାନ୍ତି, ଜଗତବାସୀ ଚାହିଁ ରହିଥାନ୍ତି, ପଞ୍ଚମହାଭୂତ ଚାହିଁ ରହିଥାନ୍ତି କେତେବେଳେ ଜଗଦାନନ୍ଦ ଆଗମନ କରିବେ। ବର୍ତ୍ତମାନ ଜଗଦାନନ୍ଦ ଆଗମନ କରିଅଛନ୍ତି, ଟାହିଆ ଟିକେ ଦୃଶ୍ୟମାନ ହେଲାଣି। ସେ ନାକଚଣା ଦ୍ୱାରର ଯେଉଁ ରାସ୍ତା ପାର୍ଶ୍ୱ ଯେଉଁ ରହିଛି ମାର୍ଗ, ସେ ନାକଚଣା ଦ୍ୱାରରୁ ମହାପ୍ରଭୁ ନାଚି ନାଚି ଆନନ୍ଦରେ ଆସୁଛନ୍ତି। ଏ ମହାପ୍ରଭୁ ନାଚିବାର କାରଣ କ'ଣ? କାହିଁକି ମହାପ୍ରଭୁ ଆଜି ବାହୁଡ଼ାରେ ନାଚିଥାନ୍ତି? ମହାପ୍ରଭୁ ରଥଯାତ୍ରାରେ ନାଚିଥାନ୍ତି ସତ, ପହଣ୍ଡି ବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀରେ ନାଚିଥାନ୍ତି, ଏ ମହାପ୍ରଭୁ ବାହୁଡ଼ାରେ ବି ନାଚିଥାନ୍ତି। କାରଣ ନାଚିବା ନଚେଇବା ଏ ଠାକୁର ବର୍ଷ ତମାମ ଯେତେବେଳେ ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ଭକ୍ତକୁ ନଚାନ୍ତି, ଭକ୍ତମାନେ ନାଚି ନାଚି ଯେତେବେଳେ ରହିଥାନ୍ତି, ପ୍ରଭୁ ମଧ୍ୟ କୁହନ୍ତି, ଆରେ ମୁଁ ତ ନଚିଲା ବାଲା ଠାକୁର, ମୁଁ ବି ନାଚେ। ସେଇଥିପାଇଁ କୁହାଯାଏ ମହାପ୍ରଭୁ ନଚେଇଲା ବାଲା ଠାକୁର, ନାଚିଲା ବାଲା ଠାକୁର। ଯେ ମହାପ୍ରଭୁ ନାଚିଲେ କାହିଁକି ନା ମହାପ୍ରଭୁ ଏଥିପାଇଁ ନାଚି ନାଚି ଆସୁଛନ୍ତି, ଯେତେବେଳେ ମାଙ୍କର ହାତ ପରଶ ଖାଇ ନିଜର ଜନ୍ମସ୍ଥାନରେ ଜନ୍ମଭୂମିରେ ସେ ଆସିଥିଲେ, ଜନ୍ମଭୂମିକୁ ସମ୍ମାନ କରିବା ଏ ବାର୍ତ୍ତା ଦେବା ପାଇଁ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେଉଁ ମାଆଙ୍କୁ ଭୁଲିବାନି, ମାଙ୍କର ଜନ୍ମମାଟିକୁ ଭୁଲିବାନି, ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ସେଇଥିପାଇଁ ମହାପ୍ରଭୁ ଏ ଉଦ୍ଦେଶ୍ୟ, ତାଙ୍କର ଯାତ୍ରାର ଉଦ୍ଦେଶ୍ୟ, ଏ ଜନ୍ମମାଟିକୁ ଆସିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଆମେ ଯେଉଁଠି କର୍ମସ୍ଥାନରେ ରହିଲେ ନା କାହିଁକି ଜନ୍ମମାଟିକୁ କେବେ ଭୁଲିବାନି। ତେବେ ଜନ୍ମମାଟିକି ନ ଭୁଲିବା ପାଇଁ ଯାତ୍ରା ତ କରିଥିଲେ, ଏ ଆନନ୍ଦର ଲହରୀ କାହିଁକି? ମହାପ୍ରଭୁ ଆନନ୍ଦରେ ନାଚି ନାଚି ପହଣ୍ଡି ହୋଇ ଧାଡ଼ି ପହଣ୍ଡିରେ କାହିଁକି ଆସୁଛନ୍ତି ନା ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରୁ ଆଗମନ କରୁଛନ୍ତି, ଗୋଟିଏ ପଟେ ବିରହ ତାଙ୍କର ବିବ୍ରତ ମନ ରହିଛି। କାରଣ ମା ଲକ୍ଷ୍ମୀ ଯେତେବେଳେ ତାଙ୍କୁ ହୁକୁମ ଜାରି କରି ଯାଇଛନ୍ତି ଯେ ତୁମେ ଆଉ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଯଦି ରହ, ତାହେଲେ ତମର ଦିନକୁ ଆମର ଦିନେ। ଏ ଶବ୍ଦ ମହାପ୍ରଭୁଙ୍କ କାନରେ ଯେତେବେଳେ ପଡ଼ିଛି, ଦେଖୁଛନ୍ତି ସେ ଚକ୍ର ପରି ତାଙ୍କର ମୁଣ୍ଡ ଘୁରେଇବାରେ ଲାଗିଛି। ସେଇଥିପାଇଁ ମହାପ୍ରଭୁ ଟାହିଆ ଧାରଣ କରିଛନ୍ତି, ଚିନ୍ତା କରୁଛନ୍ତି ମା ଗୁଣ୍ଡିଚା ରାଣୀଙ୍କର କଥା, ମାଙ୍କର କଥା, ଗୋଟିଏ ପଟେ ପତ୍ନୀଙ୍କର କଥା, ମଝିରେ ରହିଛନ୍ତି ମାଉସୀ କଥା। କାରଣ ମହାପ୍ରଭୁ ସମସ୍ତଙ୍କ କଥା ଚିନ୍ତା କରନ୍ତି ବୋଲି ଆଜି ସେ କାହିଁକି ଚିନ୍ତା କରନ୍ତି ନା ମାଙ୍କ କଥା ଚିନ୍ତା କରିଛନ୍ତି, ବୃନ୍ଦାବନ କଥା ଚିନ୍ତା କରିଛନ୍ତି, ବୃନ୍ଦାବନବାସୀଙ୍କ କଥା ଚିନ୍ତା କରିଛନ୍ତି, ଗୋପୀ ଗୋପାଙ୍ଗନାଙ୍କ କଥା ଚିନ୍ତା କରିଛନ୍ତି, ବର୍ଦ୍ଧାସୁରୀ ମାଉସୀଙ୍କ କଥା ଚିନ୍ତା କରିଛନ୍ତି, ମା ଲକ୍ଷ୍ମୀଙ୍କ କଥା ଚିନ୍ତା କରିଛନ୍ତି, ଭକ୍ତମାନଙ୍କର କଥା ଚିନ୍ତା କରିଛନ୍ତି। ସେଇ ସମସ୍ତ ଚିନ୍ତାକୁ ଯିଏ ଗ୍ରହଣ କରନ୍ତି, ଚିନ୍ତାମଣି ସ୍ୱରୂପରେ ଆଜି ସେ ଆସୁଛନ୍ତି ତାଙ୍କର ସେଇ ଟାହିଆକୁ ଧାରଣ କରି। ଆହା, ଅପୂର୍ବ ଅପୂର୍ବ ଶୋଭାମଣ୍ଡନ ମୁଖାରବିନ୍ଦକୁ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ଟିକେ ଉର୍ଦ୍ଧ୍ୱମୁଖ ହେଉଛନ୍ତି, କିଭଳି ଭାବରେ ଟିକେ ନିମ୍ନମୁଖ ହେଉଛନ୍ତି, ଦକ୍ଷିଣ ପାର୍ଶ୍ୱକୁ ଢଳି ପଡ଼ୁଛନ୍ତି, ବାମ ପାର୍ଶ୍ୱକୁ ଢଳି ପଡ଼ୁଛନ୍ତି। ଏପଟେ ଭକ୍ତମାନେ ତାଙ୍କର ଭକ୍ତିର ଭାବକୁ ପ୍ରକଟିତ କରିବା ପାଇଁ, ଭାବରେ ଭାବରେ ମହାପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ, ସ୍ୱାଗତ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କର ବିଭିନ୍ନ ଭକ୍ତିର ମାଧ୍ୟମ ଦେଇ ସେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, କିଏ ନୃତ୍ୟ ପରିବେଷଣ କରୁଛି, କିଏ ସମର କଳାର ପ୍ରଦର୍ଶନ କରୁଛି। କାରଣ ମହାପ୍ରଭୁ ହେଉଛନ୍ତି ବୀରତ୍ୱର ପ୍ରତୀକ। ଆମ ଜଗନ୍ନାଥଙ୍କ ସଂସ୍କୃତି ଏଭଳି ଏକ ସଂସ୍କୃତି, ଅନେକ ବାଧାବିଘ୍ନକୁ ସମ୍ମୁଖୀନ ହୋଇଛି, ଅନେକ ବାହ୍ୟ ଶତ୍ରୁଙ୍କର ଆକ୍ରମଣକୁ ସମ୍ମୁଖୀନ ହୋଇଛନ୍ତି। ତେଣୁ ସେଇଥିପାଇଁ ପ୍ରଭୁଙ୍କର ପରମ୍ପରା ବା ଜଗନ୍ନାଥଙ୍କ ସଂସ୍କୃତିରେ ଆଖଡ଼ା, ଜାଗା ଆଖଡ଼ାଙ୍କର ପରମ୍ପରା ଦେଖାଯାଏ। ସେଇ ଆଖଡ଼ାର ପରମ୍ପରା, ଜାଗାର ପରମ୍ପରା, ନୃତ୍ୟ ବନାଟି ଯେଉଁ ନୃତ୍ୟ ଦେଖୁଛନ୍ତି ଏବଂ ଯେଉଁ ବନାଟି ଦେଖୁଛନ୍ତି, ସେ ବନାଟିକି କିଭଳି ଭାବରେ ସେ ଚକ୍ର ବନାଟି ବୋଲି କୁହାଯାଏ। ବନାଟି ବିଭିନ୍ନ ପ୍ରକାର ବନାଟି ଅଛି। ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ପାଇଁ ଏ ଯେଉଁ ବନାଟି ଦେଖୁଛନ୍ତି, ନିଶ୍ଚିତ ଭାବରେ ଚକ୍ର ବନାଟିକି ସେ ବୁଲାଉଥିଲେ, ଜଣେ କମର ସମରକଳା ପ୍ରଦର୍ଶନ କରୁଥିଲେ। ଏବଂ ଶରଧା ବାଲିରେ ଦେଖୁଛନ୍ତି କେତେବେଳେ କିଭଳି ଭାବରେ ଭକ୍ତମାନେ ତାଙ୍କର କିଏ ହନୁମାନ ରୂପଟିଏ ହେଇଯାଉଛି। ହନୁମାନ ଯେମିତି ମାଙ୍କଡ଼ ଯେମିତି ଚାଲନ୍ତି, ସେମିତି ମଧ୍ୟ ଶରଧା ବାଲିରେ ଠୁକେଇ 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 ଚାଲୁଛନ୍ତି। ଇଏ ସବୁ କାହିଁକି ନା ଏସବୁ ଭାବ। ଇଏ ଦେଖୁଛନ୍ତି ହନୁମାନଟିଏ ସେ ଶରଧା ବାଲିରେ ରହି ହନୁମାନଙ୍କ ଭଳି କିଭଳି ଭକ୍ତ ମାନେ ଦାସାନୁଦାସର ଭାବ ପ୍ରକଟିତ କରି ସତେ ଅବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆହା ଅପୂର୍ବ ଅପୂର୍ବ ଅପୂର୍ବ। ଦେଖନ୍ତୁ କିଭଳି ଢଳି ଯାଉଛନ୍ତି ମହାପ୍ରଭୁ। କାହା ପଟକୁ ଢଳି ଯାଉଛନ୍ତି ନା ଅଙ୍ଗଲାଗି ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଏପଟେ ଆଲଟ ଚାଲିଛି, ଏପଟେ ଚାମର ଚାଲିଛି, ଖୁଣ୍ଟିଆ ସେବକ ବା ବାଡ଼ି ଧରି ରହିଛନ୍ତି ସମ୍ମୁଖ ଭାଗରେ। ଏ ବାଡ଼ି ଧରିବାର କାରଣ କ'ଣ ନା ମହାପ୍ରଭୁ ଯେତେବେଳେ ବିଜେ କରିଥାନ୍ତି, ମହାପ୍ରଭୁ ଯେତେବେଳେ ଗତି କରିଥାନ୍ତି, ପ୍ରତିହାରୀ ସେବକ କୁହନ୍ତୁ, ଖୁଣ୍ଟିଆ ସେବକ କୁହନ୍ତୁ, ଛାମୁକୁଟିଆ ସେବକ କୁହନ୍ତୁ, ଶ୍ରୀଅଙ୍ଗକୁ ସାବଧାନ ମଣିମା ଏଭଳି ମଧ୍ୟ ତାଙ୍କର ସମ୍ବୋଧନ ଡାକ ଦେଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବେଳେ ଏକ ସ୍ୱତନ୍ତ୍ର ଡାକ ଥାଏ। ଏ ଡାକ ଦେଖୁଛନ୍ତି ସମ୍ମୁଖ ଭାଗରେ ସେ ଗୌରୀ ବେତ, ଯେଉଁ ଗୌରୀ ବେତକୁ ଧରି ସ୍ୱତନ୍ତ୍ର ବେତରେ ତାଙ୍କୁ ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆପଣଙ୍କ ଅଙ୍ଗକୁ, ଆପଣଙ୍କର ଶ୍ରୀଅଙ୍ଗକୁ ଆପଣ ହିଁ ସାବଧାନ ରୁହନ୍ତୁ। କାରଣ ଏ ପହଣ୍ଡି ବେଳେ କେତେବେଳେ ଛେଚି ହେଉଛନ୍ତି, କେତେବେଳେ କଚି ହେଉଛନ୍ତି, କେତେବେଳେ ଡାହାଣକୁ ଯାଉଛନ୍ତି, କେତେବେଳେ ବାଁ ପଟକୁ ଯାଉଛନ୍ତି। କାରଣ କେଉଁ ପଟକୁ ଗତି କରିବେ ଆପଣ, ଆପଣଙ୍କୁ ଜଣା। ଯେତେବେଳେ ବ୍ରହ୍ମ ଆସୁଛନ୍ତି, ପରବ୍ରହ୍ମ ଆସୁଛନ୍ତି, ନାଦ ବ୍ରହ୍ମ ଆସୁଛନ୍ତି, ଶୂନ୍ୟ ବ୍ରହ୍ମ ଆସୁଛନ୍ତି, ସେ ଶୂନ୍ୟ ବ୍ରହ୍ମଙ୍କର ଯେତେବେଳେ ଗତି ହେଇଥାଏ, ବ୍ରହ୍ମତତ୍ତ୍ୱକୁ ଯେତେବେଳେ ଯିବେ, ବ୍ରହ୍ମଙ୍କର ଗତି କୁଆଡ଼େ କେହି ତାର କଳନା କରିପାରିବେ ନାହିଁ। କାରଣ ପରମବ୍ରହ୍ମଙ୍କର ଇଚ୍ଛା ହିଁ, ତାଙ୍କ ଇଚ୍ଛା ଶକ୍ତି ଦ୍ୱାରା ହିଁ ସେ ଗତି କରିଥାନ୍ତି। କେତେବେଳେ କେଉଁ ଧରିତ୍ରୀ ପୃଷ୍ଠକୁ କେତେବେଳେ ଯିବେ, ହଂସପଟାକୁ କେତେବେଳେ ଯିବେ, ଚାରମାଳ ପୃଷ୍ଠକୁ କେତେବେଳେ ଯିବେ, ଗଗନ ପୃଷ୍ଠକୁ କେତେବେଳେ ଯିବେ, ପବନ ଶରୀରକୁ କେତେବେଳେ ଯିବେ, ତାହା ମହାପ୍ରଭୁ ନିର୍ଦ୍ଧାରିତ କରନ୍ତି। ତେଣୁ ମହାପ୍ରଭୁଙ୍କର ଆଗେ ଆଗେ ଦେଖୁଛନ୍ତି ସେବକମାନେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରି ଆଣୁଛନ୍ତି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ପରେ ଯେଉଁ ପାହୁଣ୍ଡ ପାହୁଣ୍ଡ କରି ଚାଲୁଛନ୍ତି ମହାପ୍ରଭୁ। ଆହା, ବେତ ଦେଖୁଛନ୍ତି କେତେ କେତେ ସେବକ ମହାପ୍ରଭୁଙ୍କ ପାଇଁ ଅଛନ୍ତି, କେତେ ସେବକ ମହାପ୍ରଭୁଙ୍କ ପାଇଁ ଅଛନ୍ତି। କିଏ ଛତ୍ର ଧାରଣ କରିଛି, ଶୁକ୍ଳ ବର୍ଣ୍ଣର ଛତ୍ରକୁ ଧାରଣ କରିଛନ୍ତି। ମହାପ୍ରଭୁ ଯେତେବେଳେ ଆସୁଛନ୍ତି ମସ୍ତକ ଉପରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମସ୍ତକରେ ଧଳା ଛତ୍ର ରହିଥାଏ। ଆଜି ସେ ଛତ୍ରଧାରୀ ସେବକ ତାଙ୍କର ଛତ୍ର ସେବାରେ ସମ୍ପନ୍ନ କରୁଛନ୍ତି ବା ସମ୍ପୃକ୍ତ ସେବକ ହିସାବରେ। ନୃତ୍ୟ ଶିଳ୍ପୀମାନେ ଦେଖୁଛନ୍ତି, ଯେତେ ଗହଳି ଯେତେ ଠେଲା ପେଲା ହେଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଆମେ ଶରଧା ବାଲିରେ ଟିକେ ନୃତ୍ୟ କରିଗଲେ ବର୍ଷ ତମାମ ମହାପ୍ରଭୁ ଆମକୁ କୃପା କରିବେ। ଏ କଳାରେ ଆମେ ନିଶ୍ଚିତ ଭାବରେ ପରିଚିତ ହେବୁ ବୋଲି ସେ କଳାକାରଙ୍କୁ, ଯିଏ ଷୋଳ କଳାକୁ ଆବରି ନୀଳାଚଳେ ପ୍ରଭୁ ନୀଳା କରୁଛନ୍ତି, ନୀଳାଦ୍ରି ବିହାରୀ ଯେଉଁ କଳାକୁ ଧାରଣ କରିଛନ୍ତି ମହାପ୍ରଭୁ, ପ୍ରତ୍ୟେକ କଳା ମହାପ୍ରଭୁ ପ୍ରଦାନ କରନ୍ତି ସମସ୍ତ କଳାକାରମାନଙ୍କୁ। ଯେଉଁ କଳାକାରମାନେ ଦେଖୁଛନ୍ତି ଟାହିଆର ଟିକେ ଅଗ୍ରଭାଗକୁ ଦେଖୁଛନ୍ତି, ଦୁବ ଟିକିଏ ରହିଛି। ଏ ଟାହିଆ ଏକ ସ୍ୱତନ୍ତ୍ର ମାପର ପ୍ରସ୍ତୁତି ହେଇଥାଏ। ପ୍ରଦାନ କରିବେ କିଏ? ରାଘବ ଦାସ ମଠ। ଯେଉଁ ରାଘବ ଦାସ ମଠ ସହିତ ଶ୍ରୀମନ୍ଦିରର ସଂସ୍କୃତି ସହିତ ବା ଜଗନ୍ନାଥଙ୍କର ସଂସ୍କୃତି ସହିତ ମଠ ପରମ୍ପରା ଏକ ପ୍ରାଚୀନ ପରମ୍ପରା। ମଠ ଭିତରେ ମଠ ସହିତ ସମ୍ପର୍କ ଅନେକ ମଠଙ୍କର ଆବିର୍ଭାବ ଉପସ୍ଥିତି ଦେଖିବାକୁ ମିଳେ ପୁରୀ ସହର ଶ୍ରୀକ୍ଷେତ୍ର ମଧ୍ୟରେ। ମଠ ସଂସ୍କୃତି, ପୀଠ ସଂସ୍କୃତି ଏବଂ କୋଠ ସଂସ୍କୃତି, ଏ ସଂସ୍କୃତି ଭିତରେ ଦେଖୁଛନ୍ତି ମହାପ୍ରଭୁ କିଭଳି ଭାବରେ ସେଇ କାଳିଆ ସାଆନ୍ତ କିଭଳି ତାଙ୍କର ମୁଖାରବିନ୍ଦକୁ ବିସ୍ଫାରିତ ଯେଉଁ ଲାଲି ଅଧରକୁ ମନ୍ଦ ମନ୍ଦ ହସୁଛନ୍ତି ମହାପ୍ରଭୁ। ଘଣ୍ଟୁଆ ସେବକମାନେ ଏ ଘଣ୍ଟ ନିନାଦିତ ଶବ୍ଦରେ ଆଜି ପ୍ରକମ୍ପିତ କରୁଛନ୍ତି ନାକଚଣା ଦ୍ୱାରର। ସେ ସମ୍ପୂର୍ଣ୍ଣ ଦେଖୁଛନ୍ତି ନାକଚଣା ଗମ୍ଭୀରା ଭିତରେ ନାକଚଣା ଦ୍ୱାରକୁ ମହାପ୍ରଭୁଙ୍କର ଟାହିଆ କିଭଳି ଭାବରେ ଆଚ୍ଛାଦିତ କରିଛି। ଏତିକି ବଡ଼ ବିରାଟ ଟାହିଆ ଦେଖୁଛନ୍ତି, ଏ ବିରାଟ ମୁଖାରବିନ୍ଦକୁ ଦେଖୁଛନ୍ତି। ସତେ ବା ଏଭଳି ମୁଖ କେଉଁଠାରେ ଦେଖିବେ ନାହିଁ। ମହାପ୍ରଭୁ ଆସୁଛନ୍ତି ସତ, ଯେତେବେଳେ ତାଙ୍କ ମୁଖକୁ ଟିକେ ଦେଖନ୍ତୁ, ଟିକେ ଦୃଶ୍ୟମାନ କରନ୍ତୁ। ଆପଣ ଟିକେ ଭଲ କି ମହାପ୍ରଭୁଙ୍କର ମୁହଁକୁ ଟିକେ ଚାହାନ୍ତୁ, ଦେଖିବେ କ'ଣ ନା ମାକୁ ଯେତେବେଳେ ପିଲା ଛାଡ଼ିକି ଆସେ, ମା ଘରୁ ଯେତେବେଳେ ପିଲା ଆସେ, ଜନ୍ମସ୍ଥାନରୁ ଯେତେବେଳେ କର୍ମସ୍ଥାନକୁ ଯିଏ ବି ଆସୁ, ନିଶ୍ଚିତ ଭାବରେ ମାକୁ ଟିକେ ମନେ ପକେଇବ, ମା କଥା ଟିକେ ମନେ ପଡ଼ିବ। ଯେତେବେଳେ ନାକଚଣା ଦ୍ୱାରରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁ, ତାଙ୍କର ଘର ଅଗଣାରେ ଡେଇଁ ଡେଇଁ ଆସିଲେ। ଯେମିତି ଦେଖିଲେ ମହାପ୍ରଭୁ ଆଡ଼ପ ମଣ୍ଡପରୁ ବାହାରିଲେ, ପହଣ୍ଡିର କାର୍ଯ୍ୟକ୍ରମରେ ପହଣ୍ଡି ହେଉଥିଲେ, ସିଧାସଳଖ ନାଚି କୁଦି ଆସୁଥିଲେ। ଯେତେବେଳେ ଦ୍ୱାର ମୁହଁ ହେଲା, ଯେଉଁ ନାକଚଣା ଦ୍ୱାର ମୁହଁରେ ମହାପ୍ରଭୁ ଟିକେ ସ୍ଥିର ହେଇଗଲେ, ଟିକେ ମନ୍ଥର ହେଇଗଲେ। କାହିଁକି ନା ଦ୍ୱାର ଡେଇଁ ପଡ଼ିଲେ, ଦ୍ୱାର ଡେଇଁ ପଡ଼ିଲା ପରେ ରଥାରୂଢ଼ ହୋଇଯିବେ, ରଥ ଗତି କରିଯିବ। ଅଶ୍ୱମାନେ ଉପସ୍ଥିତ ଅଛନ୍ତି, ଅଶ୍ୱମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ସାରଥୀ, ଅପେକ୍ଷା କରିଛନ୍ତି ଘଣ୍ଟୁଆ ସେବକ, ଅପେକ୍ଷା କରିଛନ୍ତି ଭକ୍ତମାନେ, ଟାଣି ନେଇଯିବ ମୋତେ, ଟାଣି ନେଇଯିବେ ମୋର କର୍ମସ୍ଥାନକୁ। ପୁଣି ଜନ୍ମସ୍ଥାନର କଥା, ମାଙ୍କର କଥା ଟିକେ ମନେ ଅରାଜି ହେଇଛନ୍ତି ପ୍ରଭୁ। ଆଜି ସେ ଅରାଜି ଭାବରେ ମହାପ୍ରଭୁ ସେ ନାକଚଣା ଦ୍ୱାରରେ ଦେଖୁଛନ୍ତି କିଭଳି ଭାବରେ ସ୍ଥିର ଭାବରେ ରହିଛନ୍ତି। ଆଖି ଦୁଇଟିକି ଟିକେ ଦେଖନ୍ତୁ, ଆଖି ଦୁଇଟି ଅଧର ଦିଶୁନାହିଁ, ନାସିକା ଦିଶୁନାହିଁ, ଆଖି କେବଳ ସେଇ ଚକା ଆଖି, ଚକା ନୟନରେ ସମଗ୍ର ବିଶ୍ୱ ଆଜି ସେଇ ବିଶ୍ୱ ଆଜି ଦେଖାଯାଉଛି ମହାପ୍ରଭୁଙ୍କ ଚକା ନୟନରେ। ଜଗତ ଯାକ ଯାହାଙ୍କ ଭିତରେ ରହିଛି ଦୁଇଟି ଆଖି ଭିତରେ, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଶୀତଳତାର ପ୍ରତୀକ ସ୍ୱରୂପ, ଗୋଟିଏ ଉଷ୍ମତାର ପ୍ରତୀକ ସ୍ୱରୂପ। ଏଇ ଯେଉଁ ମହାପ୍ରଭୁଙ୍କର ନବଦା ଭକ୍ତି ଦେଖିବେ, ନବଗ୍ରହ ଯାହାଙ୍କର ନବଶକ୍ତି, ସେଇ ନବଶକ୍ତି ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁଙ୍କୁ କୁହାଯାଏ। ପ୍ରତ୍ୟେକ ଗ୍ରହର, ସବୁଠୁ ଗ୍ରହର ମହାଗ୍ରହ ବା ଗ୍ରହର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ। ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖ ଯାତ୍ରା ହୁଏ, ଏହି ସମୟରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ନାକଚଣା ଦ୍ୱାରୁ ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିରକୁ ଆଗମନ କରନ୍ତି, ଦକ୍ଷିଣ ଦିଗକୁ ମହାପ୍ରଭୁ ଚାହିଁଥାନ୍ତି। ଏ ଦକ୍ଷିଣ ଦିଗକୁ ଯେତେବେଳେ ମହାପ୍ରଭୁ ଚାହିଁଥିବେ, ସେହି ସମୟରେ ଯିଏ ବି ଦର୍ଶନ କରିଥାଏ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବିଭୀଷଣଙ୍କ କଥା ମନେ ପଡ଼ିଯାଏ। ବିଭୀଷଣ ମଧ୍ୟ ମହାପ୍ରଭୁଙ୍କର ଏଇ ଦକ୍ଷିଣାମୁଖ ବା ଦକ୍ଷିଣାଭିମୁଖୀ ଯାତ୍ରାକୁ ଅପେକ୍ଷା କରିଥାଏ ଲଙ୍କାରେ। କେତେବେଳେ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା କରିବେ, ସେହି ସମୟକୁ ସେ ଅପେକ୍ଷା କରିଥାଏ। ମହାପ୍ରଭୁଙ୍କୁ ମଧ୍ୟ ଲଙ୍କାରେ ରହି ବିଭୀଷଣ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଅଶେଷ କୃପା ପ୍ରାପ୍ତି ହୁଏ, ଯାହା ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଉପଯାତ୍ରା, ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ମହୋତ୍ସବ, ସବୁଥିର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପ୍ରାଣୀକି ଆନନ୍ଦ ପ୍ରଦାନ କରିବା ପାଇଁ, ଆ ଛଡ଼ା ଆଉ କିଛି ନାହିଁ। ମହାପ୍ରଭୁ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଗୋଟେ ଦ୍ୱାରକୁ ଯିଏ ଆବଦ୍ଧ କରି ରହିଛି, ଗୋଟିଏ କେବଳ ମୁଖ ତାଙ୍କର ମହାପ୍ରଭୁଙ୍କର ଏ ମୁଖାରବିନ୍ଦକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ନାକଚଣା ଏଡ଼େ ପ୍ରଶସ୍ତ ଦ୍ୱାର, ଏ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରି ମୁଖାରବିନ୍ଦଟି କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ମୁଖାରବିନ୍ଦ ରହିଅଛି ସେ ଦ୍ୱାର ମୁହଁରେ, ଆଉ ଦୃଶ୍ୟମାନ କିଛି ହେଉନାହିଁ। ମହାପ୍ରଭୁଙ୍କ ମୁଖାରବିନ୍ଦ କେତେବେଳେ ମହାପ୍ରଭୁ ମୁଖାରବିନ୍ଦଟିକୁ ବିରାଟ କାୟ କରନ୍ତି, କେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ ହେଇଯାଆନ୍ତି, କେତେବେଳେ ସ୍ଥୂଳ ହେଇଯାଆନ୍ତି, କେତେବେଳେ ସୂକ୍ଷ୍ମ ହେଇଯାଆନ୍ତି, କେତେବେଳେ ମହାପ୍ରଭୁ କେଉଁ ରୂପ ମୁଖାରବିନ୍ଦରେ ପ୍ରକଟିତ କରିବେ ଭକ୍ତ କେବଳ ଅନୁଭବ କରିଥାଏ। ଏ ମୁଖାରବିନ୍ଦରେ ବ୍ରହ୍ମ ନୟନରେ ନୟନ ଯେତେବେଳେ ମିଶିଯାଏ, ବ୍ରହ୍ମ କେତେବେଳେ କ'ଣ କୋଉ ସତ୍ତା ଭାବ ଅନୁଭବ ଦେବେ ସେ ମହାପ୍ରଭୁ ଜାଣିଛନ୍ତି। ଆଜି ଦେଖୁଛନ୍ତି ଜଣେ ସାଧୁ ସନ୍ତମାନେ ବିରାଟ କାୟ ଏକ ଧୂପକାଠିକୁ ସୁଗନ୍ଧିତ କରିବା ପାଇଁ, ପରିବେଶକୁ ମହାପ୍ରଭୁକୁ ସୁଗନ୍ଧ ପ୍ରଦାନ କରିବା ପାଇଁ, ମହାପ୍ରଭୁ ସୁବାସିତ ପ୍ରିୟ, ମହାପ୍ରଭୁ ସୁଗନ୍ଧ ପ୍ରିୟ, ବିବିଧ ପ୍ରକାର ପୁଷ୍ପ ମହାପ୍ରଭୁ ମସ୍ତକରେ ଧାରଣ କରିଛନ୍ତି। ଟାହିଆ, ଏଇ ଯେଉଁ ଟାହିଆ ଦେଖୁଛନ୍ତି, ସୋଲ ଜରି ଜମ୍ବୁରା କଇତ ଅଠାଠାରୁ ଆରମ୍ଭ କରି ଇଏ କାଠି ଖଡ଼ିକା ମଧ୍ୟ ସେଥିରେ ବ୍ୟବହୃତ ହେଇଛି। ବିଭିନ୍ନ ପ୍ରକାର କୁଶଳୀ କାରିଗରମାନେ, ମହାପ୍ରଭୁଙ୍କର ପାରମ୍ପରିକ କାରିଗରମାନେ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି ରାଘବ ଦାସ ପ୍ରଦତ୍ତ ଇଏ ଟାହିଆ। ଦେଖୁଛନ୍ତି ଅଶ୍ୱମାନେ ତଳେ ରହିଛନ୍ତି। ଅଶ୍ୱ କାହିଁକି? ଆହା, ଅପୂର୍ବ ଇଏ ଦୃଶ୍ୟ। ଭାବୁଥିବେ ଇଏ କ'ଣ? ଏ ମହାପ୍ରଭୁଙ୍କ ଟାହିଆର ଅଗ୍ରଭାଗ ବିବିଧ ସୁବାସିତ ଫୁଲ ରହିଛି, ଜରି ଜମ୍ବୁରା କଇତ ଅଠା ରହିଲେ ମଧ୍ୟ ଆଗରେ ଦେଖୁଛନ୍ତି ଅଗ୍ରଭାଗରେ ମହାପ୍ରଭୁଙ୍କର ଯେମିତି ନୀଳଚକ୍ର ଅଗ୍ରଭାଗରେ ବ୍ରହ୍ମଦଣ୍ଡରେ ଲାଗିଥାଏ ପତାକା, ସାମାନ୍ୟ ବସ୍ତ୍ରଟିଏ ମହାପ୍ରଭୁ ଲଗାଇ ଯାଇଥାନ୍ତି, ସେ ବସ୍ତ୍ରର ନାମକରଣ ମଧ୍ୟ ରହିଥାଏ ପତିତ ପାବନ ପତାକା। ଯେଉଁ ପତିତ ପାବନ ପତାକାକୁ ଆପଣ ଦେଖିଛନ୍ତି, ତାଙ୍କର ମହିମା, ତାଙ୍କର ଗାରିମା, ତାଙ୍କର ମାହାତ୍ମ୍ୟ ସାରା ବିଶ୍ୱବାସୀ ସେ ପତାକାର ମହିମାକୁ ଅନୁଭବ କରିଛନ୍ତି, ଶକ୍ତିକୁ ମଧ୍ୟ ଅନୁଭବ କରିଛନ୍ତି। ଠିକ୍ ସେଇଭଳି ମହାପ୍ରଭୁଙ୍କର ଦେଖନ୍ତୁ, ସାମାନ୍ୟ ଦୁବଟିଏ ମହାପ୍ରଭୁ ଅଗ୍ରଭାଗରେ ରଖିଛନ୍ତି। ମହାପ୍ରଭୁ ପ୍ରତ୍ୟେକ ଦିନ ଦେଖିବେ ମସ୍ତକରେ ତୁଳସୀ ଧାରଣ କରିବେ, ତୁଳସୀ ସହିତ ଦୁବ ଧାରଣ କରିବେ। ଏ ତୁଳସୀ ତ ଅତ୍ୟନ୍ତ ପବିତ୍ର, ସେଇ ତୁଳସୀକି ଧାରଣ କରନ୍ତି। ବୃନ୍ଦାବତୀକୁ ତାଙ୍କର କଥା ଦେଇଥିଲେ ବୋଲି ସିଏ ସତ୍ୟ କରିଥିଲେ ବୋଲି ମହାପ୍ରଭୁ ତାଙ୍କର ବୃନ୍ଦାବତୀକୁ ମୁଣ୍ଡରେ ଧାରଣ କରନ୍ତି, ମସ୍ତକରେ ଧାରଣ କରନ୍ତି। କିନ୍ତୁ ଏ ଦୁବକୁ କାହିଁ ଧାରଣ କରନ୍ତି? ଦୁବ ଦେଖିଥିବେ, ସାମାନ୍ୟ ଦୁବଟିଏ ହେଲେ ମଧ୍ୟ କେହି ତାକୁ ଭ୍ରୂକ୍ଷେପ କରନ୍ତି ନାହିଁ, ପାଦରେ ଜଳି ଚକଟି ମକଟି ଚାଲିଯାଆନ୍ତି। ଏ ବିରାଟ କାୟ ମହାଦ୍ରୁମ ନୁହଁ, ଏ କ୍ଷୁଦ୍ର ଦ୍ରୁମ ନୁହଁ, ଏ ଦୁବଟିଏ ହେଲେ ମଧ୍ୟ ଯିଏ କହିଛି, ମହାପ୍ରଭୁ କହିଛନ୍ତି, ଯିଏ ନିର୍ବଳ ମୁଁ ତାରି ପାଖରେ ରହିଥାଏ, ଯିଏ ସବଳ ମୁଁ ତା ପାଖରେ ରହିନଥାଏ। ଆଜି ଦୁବ ସାମାନ୍ୟ ଦୁବଟିଏ ହେଲେ ମଧ୍ୟ ସଂସାରକୁ ବାର୍ତ୍ତା ଦେଉଛନ୍ତି, ଯିଏ ପ୍ରକୃତରେ ନ୍ୟୁନ ହେଇଯିବ, ଯିଏ ପାଦ ତଳେ ରହିବ, ମୁଁ ତାକୁ ମସ୍ତକରେ ଧାରଣ କରିବି, ଯିଏ ମୋର ମୁଣ୍ଡକୁ ଆସିବ ମୁଁ ତାକୁ ତଳକୁ ଦାବି ଦେବି। ଇଏ ମହାପ୍ରଭୁଙ୍କର ବାର୍ତ୍ତା। ଯେଉଁ ବାର୍ତ୍ତା ଆଜି ପହଣ୍ଡିରେ ଆପଣ ଦେଖୁଛନ୍ତି, ଇଏ ପହଣ୍ଡିର ବାର୍ତ୍ତା ମଧ୍ୟ ଦେଇଥାଏ। ସାମାନ୍ୟ ଯିଏ ପାଦରେ ଦଳି ଚକଟି ସମସ୍ତଙ୍କ ପାଦ ତଳେ ରହିଥାଏ ଦୁବ, ଆଜି ମହାପ୍ରଭୁ ସେଇ ପାଦ ତଳ ଦ୍ରବ୍ୟକୁ ବା ଯେଉଁ ପାଦ ତଳର ଦୁବକୁ ଆଜି ମସ୍ତକରେ ଧାରଣ କରିଛନ୍ତି। କାହିଁକି ନା ମହାପ୍ରଭୁ କହିଛନ୍ତି, ଯିଏ ନ୍ୟୁନ ହେଇଯିବ, ଯିଏ ପତିତ ହେଇଯିବ, ତାର ଦୁବ ସେ ହେଲେ ମଧ୍ୟ ମୁଁ ତାକୁ ଧାରଣ କରିବି। ଲକ୍ଷ୍ୟ ରାଜାର ମଉଡ଼ମଣି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ କେତେ ସମ୍ମାନ, ଇଏ ଠାକୁର ରାଜା ବୋଲି କୁହନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ନ୍ୟୁନ ହେଇଯାଆନ୍ତି। ମହାପ୍ରଭୁ ତୁମେ ହେଉଛ ରାଷ୍ଟ୍ରର ଦେବତା, ତୁମେ ହେଉଛ ରଜା, ତୁମେ ହେଉଛ, ଆମେ ହେଉଛୁ ପ୍ରଜା ଏବଂ ଆମେ ହେଉଛୁ ରାଉତ ବୋଲି ସ୍ୱୀକାର କରିଛନ୍ତି। କାହିଁକି ନା ନ୍ୟୁନ ହେଇଛନ୍ତି, ଯେଉଁ ଛେରା ପହଁରା କରିଥାନ୍ତି, ସେ ଦୃଶ୍ୟ ମଧ୍ୟ ଆଜି ଦେଖିବେ। ମହାପ୍ରଭୁ ଜନ୍ମ ବେଦୀରୁ ଯେତେବେଳେ ଜନ୍ମ, ମାର ସ୍ନେହ ଶ୍ରଦ୍ଧାକୁ ଭୁଲି ପାରୁନାହାନ୍ତି। କାରଣ ଯେତେ 7 ଦିନ ହେଲେ ମଧ୍ୟ, 7 ଦିନ ରହିଲେ ମଧ୍ୟ ଏଠି ସେ ଜନ୍ମ ହେଇଥିଲେ। କେହି କେବେ କାହା ଜନ୍ମ ମାଟିକୁ ଭୁଲେ ନାହିଁ, କେହି କେବେ ତା ମାଆକୁ ଭୁଲେ ନାହିଁ। ମାର ସ୍ନେହ, ମାର ଶ୍ରଦ୍ଧା ସଂସାରରେ କେହି କିଛି ଦେଇପାରିବେ ନାହିଁ, କୌଣସି ଶକ୍ତି ନାହିଁ। ଯେତେ ଆନନ୍ଦ ଜିନିଷ ଥାଉ, ମାର କଥା, ମାର ହାତ ପରସା ରନ୍ଧା ସବୁଠୁ ଆନନ୍ଦ ବୋଲି ମହାପ୍ରଭୁ ସେଇଥିପାଇଁ ଦେଖୁଛନ୍ତି, ଚାହୁଁଛନ୍ତି, ଟିକେ ଉର୍ଦ୍ଧ୍ୱମୁଖ ହେଇଯାଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଅଧର ଦିଶୁନାହିଁ, କେବଳ ଆଖି ଦିଶୁଛି। ମହାପ୍ରଭୁ ମୁଣ୍ଡ ହଲେଇ ହଲେଇ ଆସୁଛନ୍ତି। କ'ଣ କହୁଛନ୍ତି ମହାପ୍ରଭୁ? କିଛି କହୁଛନ୍ତି ନା? ନିଶ୍ଚିତ ଭାବରେ ମହାପ୍ରଭୁ କହୁଥିବେ। କାହାକୁ କହୁଥିବେ? ଇଏ ଜୀବନ୍ତ ଠାକୁର, ଇଏ କଥା କୁହା ଠାକୁର, ଇଏ କଥା ହୁଅନ୍ତି, ଭକ୍ତଙ୍କ ସହିତ କଥା ହୁଅନ୍ତି, ସାଧୁଙ୍କ ସହିତ କଥା ହୁଅନ୍ତି, ସନ୍ଥଙ୍କ ସହିତ କଥା ହୁଅନ୍ତି। ଇଏ ପୁରା କଥା କୁହା ଠାକୁର, କାହାକୁ କାଳେ କଥା ହେଉଛନ୍ତି। ତେଣୁକରି କିଏ କ'ଣ ପ୍ରଶ୍ନ ପଚାରୁଛି, ମହାପ୍ରଭୁ ମୁଣ୍ଡ ହଲଉଛନ୍ତି। ଆରେ ଯା ଯା ଯା, ମୁଁ ନିଶ୍ଚିତ ଭାବରେ ତୋର ଇଏ ସମସ୍ତ କାର୍ଯ୍ୟକୁ ମୁଁ ସମ୍ପାଦନ କରିବି। ତେଣୁ ଯା, ତୁ ଆସିଛୁ ଦର୍ଶନ କରିବାକୁ, ଦକ୍ଷିଣାଭିମୁଖୀ ଯାତ୍ରାରେ ଦର୍ଶନ କରିବୁ। ଦକ୍ଷିଣ ମୁଖକୁ ମୁଁ ଯାତ୍ରା କରୁଛି, ଦକ୍ଷିଣ ଦିଗକୁ ମୁଁ ଯାତ୍ରା କରୁଛି। ଏ ଯାତ୍ରା ଅତ୍ୟନ୍ତ ଶୁଭଙ୍କର ଫଳପ୍ରଦ ବୋଲି ଶାସ୍ତ୍ରମାନେ ବର୍ଣ୍ଣିତ କରିଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ ଦେଖୁଛନ୍ତି। ଘଣ୍ଟର ଶବ୍ଦ ହେଲେ ମହାପ୍ରଭୁ ନାଚିବା ଆରମ୍ଭ କରନ୍ତି, ମର୍ଦ୍ଦଳର ଶବ୍ଦ ହେଲେ ମହାପ୍ରଭୁ ନାଚିବା ଆରମ୍ଭ କରନ୍ତି। ଆରେ ସେଇଥିପାଇଁ ମହାପ୍ରଭୁ କହିଛନ୍ତି, ମୁଁ ବର୍ଷ ତମାମ ରତ୍ନ ସିଂହାସନରେ ମୋତେ ଭକ୍ତମାନେ ଦେଖନ୍ତି, କିନ୍ତୁ ନାଚିବାର ଟିକେ ସୁବିଧା ପାଇନଥାଏ। ଯେତେବେଳେ ଖୋଲା ପଡ଼ିଆକୁ ଆସିଛି, ଜନ୍ମସ୍ଥାନକୁ ଆସିଛି, ଏଠି କୌଣସି ପ୍ରକାର ଭକ୍ତଙ୍କୁ ଦର୍ଶନର କ୍ରମବିଧି ମୁଁ ତାଙ୍କୁ କରିନାହିଁ। ଦର୍ଶନର ଯେଉଁ ବିଧାନ ରହିଥାଏ ଏ କ୍ଷେତ୍ରରେ ବିଲକୁଲ ମହାପ୍ରଭୁ ରଖିନଥାନ୍ତି। ନୃସିଂହ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଲୁକାୟିତ ହୋଇଗଲେ। ଜନସମୁଦ୍ର, ଭକ୍ତ ସମୁଦ୍ର, ସେବକଙ୍କ ଗହଣରେ ମହାପ୍ରଭୁ ଲୁଚି ଯାଇଛନ୍ତି। ମହାପ୍ରଭୁ କେବେ ଲୁଚି ନାହାନ୍ତି। ମହାପ୍ରଭୁ ଲୁଚି ନାହାନ୍ତି ଏଇଥିପାଇଁ, ମହାପ୍ରଭୁ ଲୁଚକାଳି ଖେଳୁଛନ୍ତି। ମହାପ୍ରଭୁଙ୍କୁ ଲୁଚେଇବ କିଏ? ବ୍ରହ୍ମକୁ ଲୁଚେଇବ କିଏ? ଯେଉଁଠି ବ୍ରହ୍ମ ଦେଖିବ ଉଜ୍ଜଳିତ ପ୍ରଜ୍ୱଳିତ ହୋଇ ବ୍ରହ୍ମର ସତ୍ତାକୁ ସମସ୍ତେ ଅନୁଭବ କରନ୍ତି। ଆଜି ସମସ୍ତେ ସେଇ ଭକ୍ତମାନେ ଶରଧାବାଲିରେ ବ୍ରହ୍ମ ସତ୍ତାକୁ ଅନୁଭବ କରି ସମସ୍ତେ ଦୁଇ ହାତ ହେଇ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ପଦାରବିନ୍ଦରେ। ଆସନ୍ତୁ ସେଇ ପଦାରବିନ୍ଦରେ ସମର୍ପି ଯିବା ପାଇଁ ଅମୃତ ବାଣୀକୁ, ଧାରା ବିବରଣୀକୁ, ଏଇ ଯେଉଁ ପହଣ୍ଡିର କ୍ରମରେ ମହାପ୍ରଭୁ ଆସିଛନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାକୁ ଅନୁରୋଧ କରିବି, ତାଙ୍କର ଯେଉଁ ରହିଛି ଅମୃତର ବାଣୀ, ଭାବର ବାଣୀକୁ ସେ ପ୍ରକଟିତ କରିବା ପାଇଁ, ପ୍ରକାଶିତ କରିବା ପାଇଁ, ପ୍ରତ୍ୟେକ ହୃଦୟରେ ମହାପ୍ରଭୁଙ୍କର ପହଣ୍ଡିର ଅନୁଭବକୁ ବାଣ୍ଟି ଦେବା ପାଇଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷାର ଅନ୍ତକୁ ଘଟେଇ